ତାଙ୍କର ସରପଞ୍ଚ ଠିଆ ହେଇଥିଲେ ମନୋଜ କୁମାର ସ୍ୱାଇଁ, ସେ ବିଜେଡ଼ି ତରଫରୁ ଠିଆ ହେଇଥିଲେ। ତାଙ୍କର ଚିହ୍ନ ଥିଲା ସୂର୍ଯ୍ୟ ଚିହ୍ନ। ସେ ମୋତେ କହିଲେ, ମୋର ପ୍ରଚାର କର, ମୁଁ ଜିତିଲା ପରେ ତୋତେ ପଇସା ଦେଇଦେବି, ଇଲେକ୍ସନ୍ ପରେ ତୋତେ ପଇସା ଦେଇଦେବି। ତଥାପି ସେ ଜିତିଲେ, ସେ କ୍ୟାଣ୍ଡିଡେଟ୍ ଜିତିଲେ। ଅବଶ୍ୟ ମୋତେ ଖୁସି ହେଇକରି ଅଧିକା ପଇସା ଦେବା କଥା। ମୁଁ ତାଙ୍କ ନାଗି ବହୁତ ପଇସା ଖର୍ଚ୍ଚ କରିଛି। ସେ ପଇସା ଛାଡ଼, କେବଳ ମୋ ଗାଡ଼ି ଭଡ଼ାଟା ମୋତେ ଦେଉନ। ଗୋଟେ ଗାଡ଼ି ଅଛି, ପିକଅପ୍ ଗାଡ଼ି, ତାର ନମ୍ବର OD 29 J 1163। ମୁଁ ତା ଦେହରେ ପ୍ରଚାର କଲି। ବିଜେଡ଼ିରେ ସେ ଠିଆ ହେଇଥିଲେ, ତାଙ୍କର ସୂର୍ଯ୍ୟ ଚିହ୍ନ ଥିଲା। ମୁଁ ପ୍ରଚାର କଲି 4 ଦିନ। ତା ଦେହରେ 2 ଜଣ ଲୋକ ମୋତେ କଣ୍ଟାକ୍ଟ କରିଥିଲେ ଯେ ପ୍ରଚାର କରିବା ପାଇଁ କଥା ହେଇଥିଲେ ଯେ ପର୍ ଡେ 3000 ଦେବେ ଆଉ ତେଲ ତାଙ୍କର। ମୁଁ 4 ରାତି 4 ଦିନ ରାତି ପ୍ରଚାର କଲି। ମୋତେ କହିଲେ ପ୍ରଚାର ସରିଗଲା, ଇଲେକ୍ସନ୍ ସରିଗଲା, କହିଲେ ପରେ ଟଙ୍କା ଦେବେ। କିଛି ଦିନ ଗଲା ପରେ ମୁଁ ପଇସା ମାଗିଲି, ମୋତେ ପଇସା ଦେଲେନି, ଧରା ଛୁଆଁ ଦେଲେନି। 6 ମାସ ବର୍ଷେ ବିତିଗଲା, ତଥାପି ମୁଁ ପଇସା ମାଗିଲି, ମୋତେ ଧମକ ଦେଲେ, ପଇସା ମାଗିଲେ ତୋତେ ମାରିଦେବୁ ଧମକ ଦେଲେ। ମୁଁ ପଇସା ପାଇପାରୁନି, ସେଇଥିପାଇଁ ମୁଁ ପୋଲିସର ଦ୍ୱାରସ୍ଥ ହେଉଛି।